ଆକ୍ସନ ମୁଡ୍ରେ ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର। ଛତ୍ରପୁର ଉପଖଣ୍ଡ ମେଡିକାଲକୁ ଆଜି ସକାଳେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଅଚାନକ ଗସ୍ତ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ମେଡିକାଲରେ ଥିବା ବିଭିନ୍ନ ସମସ୍ୟା ଉପରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ହଠାତ୍ ଆସିଲା ପରେ ଆମେ ଦେଖିଲୁ, ଯେଉଁ 25 ବର୍ଷ ଭିତରେ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଡକ୍ଟରମାନେ ଯେଉଁ ଅଛନ୍ତି, ଡକ୍ଟର ବି ଅଭାବ ଅଛି। ଯେଉଁ 23 ରହିବା ବାଦେ 16 17 ଅଛି। ଏ କଥା ବି ଆମେ ଡାଇରେକ୍ଟ ଯେଉଁ ରୋଗୀଙ୍କମାନଙ୍କ ପାଖକୁ ଗଲୁ, ଯେଉଁ ଡକ୍ଟରମାନେ ଅଛନ୍ତି ଏଠି, ତାଙ୍କର ଗୋଟେ ଭୟ ସୃଷ୍ଟି ହେଉଛି। ସେ ଭୟ ଏ କଥା ଆମେ ଏସ୍ପିଙ୍କୁ ଜଣାଉ। ଏଇଠି ପୁଲିସର ବ୍ୟବସ୍ଥା ରହୁ। ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲା ଛତରପୁରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ବ୍ରହ୍ମଗିରି ପର୍ଯ୍ୟନ୍ତ, ଖଲିକୋଟ ପର୍ଯ୍ୟନ୍ତ ହଜାର ହଜାର ଲୋକ ଛତରପୁର ମେଡ଼ିକାଲ ଉପରେ ଆଶ୍ରୟ ନେଉଛନ୍ତି।
ଅକ୍ସିଜେନ୍ ପ୍ଲାଣ୍ଟ ବି ଚାଲୁନଥିବା ଗୋଟେ ଦେଖିବାକୁ।
ହଁ, ପ୍ଲାନ୍ ଏଇଠି ବହୁ ସାମାନ ଅଛି, ମେସିନାରୀ ସାମାନ ଅଛି, ମାତ୍ର ଠିକ୍ ଭାବେ କାର୍ଯ୍ୟକ୍ରମ ହୋଇପାରୁନାହିଁ।
ମେଡ଼ିକାଲ ଭିତରେ ଅଚାନକ ଆଜି ଏମ୍ଏଲ୍ଏ ଆସିଥିଲେ। ଏମ୍ଏଲ୍ଏଙ୍କ ସହିତ ଆମେ ମଧ୍ୟ ସବୁ ସହଯୋଗ କରିଥିଲୁ। ପ୍ରକୃତରେ ଏଇଠି ଯେଉଁ ସମସ୍ୟା, ଯେଉଁଟା ଏଠି ସାମାନ୍ୟ ଡେଲିଭରି ମଧ୍ୟ ହେଉନି, ସେଇ ଜିନିଷଟା ଏଠି ବହୁତ ଛତ୍ରପୁରରେ ଚର୍ଚ୍ଚାର ବିଷୟ। ଆଉ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ବୋଲେ ବି ସେମାନଙ୍କୁ ବ୍ରହ୍ମପୁର ରିଫେର୍ କରାହେଉଛି। ଆମେ ଅନୁରୋଧ କଲୁ, ଯେହେତୁ 17 ଜଣ ଡକ୍ଟର ଅଛନ୍ତି, ସେମାନେ ଯଦି ଚେଷ୍ଟା କରିବେ ଏଠି ସେବା ଦେଇହେବ ଲୋକଙ୍କୁ। ସେ ସେବା ଦେବା ପାଇଁ ବୋଲିକି ସେମାନଙ୍କୁ ଟିକେ ଆମେ ଆଜି ଅନୁରୋଧ ବି କରିଛୁ। ଆଉ ଏମ୍ଏଲ୍ଏ ମଧ୍ୟ ସେମାନଙ୍କୁ ଜଣେଇଛନ୍ତି, ତାଙ୍କର ସୁବିଧା ଅସୁବିଧା ତାଙ୍କ ନମ୍ବର ବି ଦେଇଛନ୍ତି, କ'ଣ ଅସୁବିଧା ଅସୁବିଧା ହେଲେ ସେ ଟିକେ କଣ୍ଟାକ୍ଟ କରିବା ପାଇଁ। ଆଉ ମେଡ଼ିସିନରେ ଯେଉଁ ଡକ୍ଟର ଅଭାବ ଅଛନ୍ତି, ସେଇଟା ଆମେ ବି ଉପଲବ୍ଧି କଲୁ। ମେଡ଼ିସିନ ପାଇଁ ଡକ୍ଟର ନିହାତି ଆବଶ୍ୟକ। ବିନା ମେଡ଼ିସିନ ଡକ୍ଟରରେ ଏଠି 90% ପେସେଣ୍ଟ ଆମେ ଯାହା ଦେଖୁଛୁ ମେଡ଼ିସିନ ଡକ୍ଟର ଉପରେ ନିର୍ଭର। ସେଥିପାଇଁ ଆମେ ଚାହୁଁଛୁ ବରଂ ଆମକୁ ଦୁଇଟା ମେଡ଼ିକାଲ ଡକ୍ଟର, ମେଡ଼ିସିନ ଡକ୍ଟର ଦେଲେ ଆମର ଏ ଅଞ୍ଚଳର ଲୋକ ଉପକୃତ ହୁଅନ୍ତେ। ଯେହେତୁ ଏଇଟା ପ୍ରାୟ ଆରାଉଣ୍ଡ 100 କିଲୋମିଟର ରେଡ଼ିୟସରେ ଏଇଠି କାମ କରୁଛି।
ମାନ୍ୟବର ବିଧାୟକ ନିର୍ବାଚନ ପରେ ସେ ଆଗରୁ ବି କହିଥିଲେ ମେଡ଼ିକାଲ ଭିଜିଟ୍ କରିବା। ତାଙ୍କର ସହଯୋଗ ହିସାବରେ ଆମେ ଆସିଥିଲୁ। ଯାହା ଏଠି ଦେଖିଲୁ, ସିଫ୍ଟ ଚେଞ୍ଜ ହେଇଯାଇଛି, ଡକ୍ଟରମାନେ ଆସିନାହାନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ କାମ କରୁନି। ସେ ମୋତେ କଥା ଦେଇଛନ୍ତି 7 ଦିନ ଭିତରେ କ'ଣ କାମ କରିବେ। ଡାୟାଲିସିସ୍ ମେସିନ୍ ରହିଛି, କିନ୍ତୁ ସେଇଠି ଡାୟାଲିସିସ୍ ମେସିନ୍ର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଥା ହେଉଛି, ଏଠି ମେଡ଼ିସିନ ଡକ୍ଟର ନାହାନ୍ତି। ମେଡ଼ିସିନ ଡକ୍ଟର ଯିଏ ଅଛନ୍ତି 7 ମାସ ହେଲା ଛୁଟିରେ ଅଛନ୍ତି। ଏହାକୁ ଅଣଦେଖା କରିଛନ୍ତି ଜିଲ୍ଲାପାଳ ମହୋଦୟ ଏବଂ CDMO। ନିଶ୍ଚିତ ଭାବେ ବିଧାୟକ ମହୋଦୟ କଥା ହେବେ ତା ଉପରେ ନେଇକରି। ଆଉ ମୌଳିକ କଥା ହେଉଛି, ଏଇଠି ଯେଉଁଭଳି ବ୍ୟବସ୍ଥା ରହିବା କଥା, ବିଶେଷ କରି ପେଡ଼ିଆଟ୍ରିକ୍ ଡକ୍ଟର କି ରାତିରେ ରହୁନାହାନ୍ତି। ଆମେ ଅନୁରୋଧ କରିଛୁ ଡକ୍ଟରଙ୍କୁ ଯେ ଡକ୍ଟର ରହିବେ ଏଇଠି ରାତ୍ର, ପେଡ଼ିଆଟ୍ରିକ୍ ଡକ୍ଟର ରହିବେ। ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଆଜି କଥା ହେବୁ, CDM ସାର୍ଙ୍କ ତଳେ କଥା ହେବୁ, କେମିତି ସେ ମେଡ଼ିସିନଟା ଆସିବେ ଜଣେ।
ଛତ୍ରପୁର ଉପଖଣ୍ଡ ମେଡିକାଲ ଉପରେ ଛତ୍ରପୁର, ଗଞ୍ଜାମ ଏବଂ ପୁରୀ କୃଷ୍ଣପ୍ରସାଦ ବ୍ଲକର ରୋଗୀ ଏହା ଉପରେ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଉତ୍ତମ ସେବା ମିଳିପାରୁନାହିଁ। ମେଡିସିନ ଡାକ୍ତର ନାହାନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ କାମ କରୁନାହିଁ, ବିଭିନ୍ନ ମେସିନାରୀ କାର୍ଯ୍ୟକାରୀ ହେଉନାହିଁ, ଡାକ୍ତରମାନେ କ୍ୱାର୍ଟରରେ ରହୁନାହାନ୍ତି, ଡାୟାଲିସିସ୍ ବିଭାଗ କାମ କରୁନାହିଁ, ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟରେ ଅଭିଜ୍ଞ ଡାକ୍ତର ନାହାନ୍ତି। ଯାହା ଏମିତି ଅନେକ ସମସ୍ୟା ଜାଣିବାକୁ ପାଇଥିଲେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଏ ବିଷୟରେ ସେ ଜିଲ୍ଲାପାଳ ଏବଂ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି କହିଛନ୍ତି। 5Tରେ ରୂପାନ୍ତରିତ କରିଦେଲେ, ହେଲେ ଡାକ୍ତର ଦେଲେନି କି ଚିକିତ୍ସା ସୁବିଧା ଦେଲେନି। ଏବେ ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେବ ବୋଲି କହିଛନ୍ତି ବିଧାୟକ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।